ମାର୍ଚ୍ଚ ନ ହେଉଣୁ ବଢ଼ିଲାଣି ଖରାର ପ୍ରକୋପ। ଆଗକୁ ଭୀଷଣ ଗ୍ରୀଷ୍ମ ପ୍ରବାହ ଆଶଙ୍କା କରାଯାଉଛି। ସମ୍ଭାବ୍ୟ ଗ୍ରୀଷ୍ମ ଲହରୀକୁ ଦେଖି ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ମୁକାବିଲା ପାଇଁ 24 ସୂତ୍ରୀ ମାର୍ଗଦର୍ଶିକା ପ୍ରସ୍ତୁତ କରିବା ସହିତ ଏହାକୁ ସୁନିଶ୍ଚିତ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରୀଷ୍ମ ପ୍ରବାହ ଜନିତ ବିପଦ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯିବ। ଅସୁସ୍ଥତା ଏବଂ ମୃତ୍ୟୁ ସଂଖ୍ୟାକୁ ରୋକିବାକୁ ଜନସଚେତନତା ଉପରେ ଗୁରୁତ୍ୱ ଦିଆଯାଇଛି। ମଣିଷ ଏବଂ ଜୀବଜନ୍ତୁଙ୍କୁ ଗ୍ରୀଷ୍ମ ପ୍ରବାହରୁ ବର୍ତ୍ତିବାକୁ ପଦକ୍ଷେପ ନେବାକୁ କୁହାଯାଇଛି। ଜଳ ସଙ୍କଟ ଦେଖାଦେଉଥିବା ଅଞ୍ଚଳକୁ ପର୍ଯ୍ୟାପ୍ତ ଜଳ ଯୋଗାଣ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ନଳକୂପ ଏବଂ ପାଇପ୍ ଜଳ ଯୋଗାଣ ବ୍ୟବସ୍ଥାର ପ୍ରତିଷେଧକ ରକ୍ଷଣାବେକ୍ଷଣ ତୁରନ୍ତ ଆରମ୍ଭ କରାଯିବ। ସର୍ବସାଧାରଣ ସ୍ଥାନରେ ପାନୀୟ ଜଳ ସେବା କେନ୍ଦ୍ର ଖୋଲାଯିବ। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଥିବା ଆଶ୍ରୟସ୍ଥଳୀ, ସାମୂହିକ କୋଠା ଏବଂ ଅନ୍ୟ ସାର୍ବଜନୀନ କୋଠାଗୁଡ଼ିକୁ ବାସହୀନ ଏବଂ ଅସହାୟ ଲୋକଙ୍କ ପାଇଁ ଦିନ ସମୟରେ ବିଶ୍ରାମ ପାଇଁ ବ୍ୟବହାର କରାଯାଇପାରିବ। ବୁଲୁଥିବା ପଶୁପକ୍ଷୀଙ୍କ ପାଇଁ ଆଶ୍ରୟସ୍ଥଳୀ ନିର୍ମାଣ କିମ୍ବା ମରାମତି କରାଯିବ ଆଶ୍ରୟସ୍ଥଳୀକୁ। ଶିକ୍ଷାନୁଷ୍ଠାନରେ ପାନୀୟ ଜଳର ଉପଲବ୍ଧତା ସୁନିଶ୍ଚିତ କରାଯିବ। କେବଳ ସକାଳ ସମୟରେ ଖୋଲା ରହିବ ଅଙ୍ଗନବାଡ଼ି କେନ୍ଦ୍ର। ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ସମସ୍ତ ଚିକିତ୍ସାଳୟରେ ପର୍ଯ୍ୟାପ୍ତ ପରିମାଣର ଜୀବନ ରକ୍ଷାକାରୀ ଔଷଧ, ସାଲାଇନ୍, ଓଆର୍ଏସ୍ ମହଜୁଦ କରାଯିବ, ମହଜୁଦ ରଖାଯିବ। ଗ୍ରୀଷ୍ମ ଋତୁରେ ନିରବଚ୍ଛିନ୍ନ ବିଜୁଳି ଯୋଗାଣ ବଜାୟ ରଖିବା ପାଇଁ ଶକ୍ତି ବିଭାଗ ବିତରଣ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଜାରି କରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସୌମ୍ୟରଞ୍ଜନ ସେଠୀ, ଆମ ପ୍ରତିନିଧି। ସୌମ୍ୟରଞ୍ଜନ, ଏସ୍ଆର୍ସିଙ୍କର ଏହି ଆଲର୍ଟ ପରେ ଏବେ ଜିଲ୍ଲାପାଳମାନେ କେତେ ତୟାର ଅଛନ୍ତି, କେତେ ପ୍ରସ୍ତୁତ ଅଛନ୍ତି ଏହି ପାଗର ବା ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ?
ଦେଖନ୍ତୁ ପ୍ରବୀଣ, ମାଘରେ ଶୀତ ଗାୟବ ହୋଇଛି, ଅର୍ଥାତ୍ କହିବା ବିଦାୟ ନେଇଛି ଶୀତ। ସାରା ରାଜ୍ୟରେ ବର୍ତ୍ତମାନ ତାତିର ରାଜୁତି। ଆମେ ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ପୂର୍ବ ଉପକୂଳ କଥା କୁହନ୍ତୁ, ସବୁଠି ବର୍ତ୍ତମାନ ତାତିର ରାଜୁତି ଚାଲିଛି, ଅର୍ଥାତ୍ ତାତି ବଢ଼ୁଛି, ତାପମାତ୍ରା ବଢ଼ୁଛି, ପାରଦ ମଧ୍ୟ ବଢ଼ୁଛି। ଆମେ ଦେଖିବା ଗତ 5 ଦିନ ହେବ ରାଜ୍ୟରେ ତାପମାତ୍ରା ବୃଦ୍ଧି ହେଉଛି। ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଶୁଷ୍କ ବାୟୁ, ଯାହାର ପ୍ରଭାବରେ ତାପମାତ୍ରା ବୃଦ୍ଧି ହେଉଛି। ବର୍ତ୍ତମାନ ଯଦି ଦେଖିବା ଆମେ, ଗତକାଲି ଭୁବନେଶ୍ୱରର ତାପମାତ୍ରା 36.4 ଡିଗ୍ରୀ ଥିଲା, ଯାହାକି ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଭୁବନେଶ୍ୱରର ଆମେ ଯଦି କହିବା, ପରବର୍ତ୍ତୀ ଅବସ୍ଥାରେ ମଧ୍ୟ 37 ଡିଗ୍ରୀ ତାପମାତ୍ରା ଛୁଇଁଥିଲା, ଯାହାକି ରାଜ୍ୟର ଉତ୍ତପ୍ତ ସହର ପାଲଟିଥିଲା ଏବଂ ଗତକାଲି 36.4 ଡିଗ୍ରୀ ହୋଇ ରାଜ୍ୟର ଉତ୍ତପ୍ତ ସହର ପାଲଟିଥିଲା। କେବଳ ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ସମେତ ଅନେକ ସହର ମଧ୍ୟ 35 ଡିଗ୍ରୀ ତାପମାତ୍ରା ହୋଇ ଅନେକ ତାପମାତ୍ରା ସୃଷ୍ଟି ହେଉଛି ବା 35 ଡିଗ୍ରୀ ଉପରେ ରହୁଛି। ଆମେ ଦେଖିବା ଏଇ ଯେଉଁ ତାପମାତ୍ରା, ଏଇ ଯେଉଁ ଗ୍ରୀଷ୍ମ ପ୍ରଭାବକୁ ଜାରି ରଖି ତତ୍ପର ହୋଇଛନ୍ତି ରାଜ୍ୟ ସରକାର, ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର, ପ୍ରସ୍ତୁତ କରିଛନ୍ତି କିପରି ଅଂଶୁଘାତ ନ ହେବ, ଅଂଶୁଘାତ ରୋକିବା ପାଇଁ ପ୍ରସ୍ତୁତ ମଧ୍ୟ ହେଉଛନ୍ତି। ଅର୍ଥାତ୍ ଆମେ ଯଦି କହିବା, ଯେଉଁ ଯେଉଁ ଜିଲ୍ଲାରେ, ଯେଉଁ ଯେଉଁ ସହରରେ ତାପମାତ୍ରା ବୃଦ୍ଧି ହେଉଛି, ସେଇ ଜିଲ୍ଲାର ଜିଲ୍ଲାପାଳଗୁଡ଼ିକୁ ସତର୍କ କରାଯାଇଛି କି ଆଗକୁ ଉଷ୍ମ ଗ୍ରୀଷ୍ମ ପ୍ରଭାବ ଆସୁଛି, ଅଂଶୁଘାତ ହେବାର ସମ୍ଭାବନା ଅଛି, କିପରି ଅଂଶୁଘାତ ନ ହେବ ସେଥିପାଇଁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଆପଣ ଯେଉଁଭଳି କହୁଥିଲେ କି ଯେଉଁ ଯେଉଁ 24ଟି ପଦକ୍ଷେପ ନିଆଯାଇଛି, ପ୍ରଥମେ ସଚେତନ କରିବା ଏବଂ ପରବର୍ତ୍ତୀ ଅବସ୍ଥାରେ ପାଣି ଏବଂ ଅନେକ ପଶୁପକ୍ଷୀକୁ ପାଣି ଦେବା ଏବଂ କଲେଜ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ସଚେତନ କରିବା, ଅଭିଭାବକମାନଙ୍କୁ ସଚେତନ କରିବା, ତାଙ୍କୁ ସଚେତନ କିପରି ଖରାକୁ ନ ବାହାରିବା, ଅନେକ ସଚେତନ ବା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର।
ବିଲକୁଲ।
ତେବେ ସବୁଠୁ ବଡ଼ କଥା ହେଉଛି କି
ଖାସ କରିକି ପାଣି ସମସ୍ୟା ଏହି ସମୟରେ ଯେମିତି ନ ଦେଖାଯିବ, ତା ଉପରେ କେତେ ଅଧିକ ଗୁରୁତ୍ୱ ଦିଆଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସୌମ୍ୟ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ, ଅଧିକ ସୂଚନା ମଧ୍ୟ ଆମ ଆଗରେ ରଖୁଥିଲେ।